ପ୍ରିକସନ୍ ଯେମିତି ପ୍ରୋଷ୍ଟେଟ୍ କ୍ୟାନ୍ସର ପ୍ରିକସନ୍ ହେଉଛି, ଯେମିତି ଆମେ ସବୁ ସିମ୍ପଟମ୍ସ ଯେମିତି ଜାଣିଲୁ ଯେ ବାରମ୍ବାର ପରିସ୍ରା ହେବା ବା ପରିସ୍ରା ଲାଗୁଛି କିନ୍ତୁ ପରିସ୍ରା ନ ହେବା, ବୁନ୍ଦା ବୁନ୍ଦା ହେଇକି ପରିସ୍ରା ହେବା, ପରିସ୍ରାରେ ଜଳାପୋଡ଼ା କରିବା, ପରିସ୍ରାରେ ପସ୍ ସେଲ୍ ଯିବା, ପରିସ୍ରାରେ ବ୍ଲଡ଼ ଯିବା, ରକ୍ତ ଯିବା, ଆଣ୍ଡ ପରିସ୍ରାକୁ ଅଟକେଇ ନ ହେବା, ବାରମ୍ବାର ବାରମ୍ବାର ରାତିରେ ପରିସ୍ରା ହେବା, ନକ୍ଚୁରିଆ ହେବା, ଅଣ୍ଟା ପିଠି ବଥା ହେବା, ସିଭିଅର ରିଫର୍ଡ ପେନ୍ ହେବା। ତ ଏସବୁ ଜିନିଷ ହେଲା ମାନେ ଇମିଡ଼ିଏଟଲି ଆମେ ଗୋଟେ ଅଲ୍ଟ୍ରାସୋନୋଗ୍ରାଫି ଆବଡୋମେନ୍ ପେଲଭିସ୍ର, ଗୋଟେ ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ୍, ତାର PR examination କରିକି ଦେଖିବା ପାଇଁ ପଡ଼ିବ, ଗୋଟେ ସେରମ୍ PSA test କରିବା ପାଇଁ ପଡ଼ିବ, ରକ୍ତରେ ସେରମ୍ PSA level କେତେ ଅଛି ଦେଖିବା ପାଇଁ ପଡ଼ିବ, ଆଣ୍ଡ ଦରକାର ପଡ଼ିଲେ ବୋନ୍ ସ୍କାନ୍ ଏସବୁ ଜିନିଷ କରିବା ପାଇଁ ପଡ଼ିବ। ଯଦି ଡାଇଗ୍ନୋସିସ୍ ହେଲା, ସବୁବେଳେ ପାଥୋଲୋଜିକାଲ ଡାଇଗ୍ନୋସିସ୍ ହେଉଛି ଇମ୍ପୋର୍ଟାଣ୍ଟ ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ। ଏନି କ୍ୟାନ୍ସର ପାଇଁ ପାଥୋଲୋଜିକାଲ ଡାଇଗ୍ନୋସିସ୍ ନହେଲେ ଆମେ କେବେ ବି ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବାନି। ଯଦି ଆମେ ଦେଖିଲୁ ଯେଟା ପାଥୋଲୋଜିକାଲି ଏଇଟା ଆଡିନୋକାର୍ସିନୋମା ଆସିଲା, ସେଇ ଅନୁସାରେ ଆମେ ଷ୍ଟେଜିଂ କରିକି ତାର ପ୍ରପର ଚିକିତ୍ସା କରିବା ଉଚିତ।